ଆମର ଗଡ଼ ସାହି ଯେଉଁ ଘଟଣା ଘଟିଛି, ଆମର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ର ଗ୍ରୁପ୍ ଟିମ୍ ଅଛି। ତାର ନୀତିଦିନ ତାର ଯେତେ ସବୁ ବାଲି ମାଟି ଚୋରି ହେଉଛି ତାକୁ ସେମାନେ ତଦାରଖ କରନ୍ତି। ଠିକ୍ ସେଇଭଳି ଭାବରେ ଆଜିକା ତାରିଖରେ ସକାଳ 6ଟା ବେଳକୁ ସେ ଟିମ୍ ଯାଇଥିଲା ଗଡ଼ ସାହି ବାଲିଆପାଳ ଚେକ୍ କରିବା ପାଇଁ। ଚେକ୍ କରିବା ସମୟରେ ଦୁଇ ତିନିଟା ଟ୍ରାକ୍ଟର ଦେଖିଥିଲେ ଯେଉଁ ମାଟି ବୋହୁଥିଲେ, ବାଲି ବୋହୁଥିଲେ। ଗୋଟେକୁ ଅଟକେଇଲେ, ତାପରେ ଦ୍ୱିତୀୟ ଗାଡ଼ିକୁ ଅଟକେଇବା ସମୟରେ କିଛି ଗାଁ ଲୋକ ସେଥିରୁ ବାହାରି ଆସିକି ଗାଡ଼ିକୁ ଅଟକେଇଲେ, ଆମ ଅଫିସ୍ ଗାଡ଼ିଟାକୁ, ସ୍କ୍ୱାଡ଼ ଗାଡ଼ିକୁ ଅଟକେଇଲେ। ଅଟକେଇବା ସମୟରେ ଆମ ଷ୍ଟାଫ୍ କହିଲେ ଯେ କାହିଁକି ତୁମେ ପରମିସନ୍ ନେଇନ, ୱିଦାଉଟ୍ ପରମିସନ୍ କେମିତି ଆପଣ ବାଲି ନେଉଛନ୍ତି? ସେହି ସମୟରେ କିଛି ଲୋକ ଆମର RI driver ଏବଂ 2 ଜଣ RI ଥିଲେ, ତାଙ୍କୁ ଟାଣ ଓଟରା କରିକିରି ଘଷାପିଟା ମାରାମାରି କରିଛନ୍ତି। ଗାଡ଼ିର ବି ଡ୍ୟାମେଜ୍ ହେଇଛି। ଗାଡ଼ିର ଆମର ଫଗ୍ ଲାଇଟ୍, ଆଗ ବମ୍ପର ଗ୍ରିଲ୍ ଆଉ ମିରର ଏଗୁଡ଼ାକ ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି।